ନୟାଗଡ଼ ପଞ୍ଚମ ମଇଦାନରେ କ୍ରିକେଟର ରୋମାଞ୍ଚ। ଫାଇନାଲରେ ମୁହାଁମୁହିଁ ଗୋଡ଼ିପଡ଼ା ଏବଂ ପଞ୍ଚୁମୁ ଟିମ୍। ପଞ୍ଚୁମୁକୁ ପରାସ୍ତ କରି ଚାମ୍ପିୟନ ମୁକୁଟ ପିନ୍ଧିଲା ଗୋଡ଼ିପଡ଼ା। ଯୋଗଦେଲେ ଜିଲ୍ଲା ସଭାପତି ହୁଲାସ ବାରିକ ଓ ଦୀପକ ସାହୁ। ଗ୍ରାମାଞ୍ଚଳ କ୍ରିକେଟରେ ଦେଖିବାକୁ ମିଳିଲା ଜବରଦସ୍ତ ପ୍ରତିଭା। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ଖେଳ ମଇଦାନରେ ଛକା ଚୌକାରେ ବର୍ଷା ଏବଂ ଶେଷ ବଲ୍ ଯାଏ ସସ୍ପେନ୍ସ। ନୟାଗଡ଼ ଜିଲ୍ଲାର ପଞ୍ଚୁମୁ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚୁମୁ ଆସୋସିଏସନ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଠଟି ଦଳ ମଧ୍ୟରେ ଚାଲିଥିବା ଏହି ମହାଲଢ଼େଇରେ ଶେଷରେ କିଏ ମାରିଲା ବାଜି ଏବଂ କିଏ ହେଲା ରନର୍ସ ଅପ୍, ଆସନ୍ତୁ ଦେଖିବା ଆମର ଏହି ଖାସ୍ ରିପୋର୍ଟ। ପଞ୍ଚୁମୁ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଶକ୍ତିଶାଳୀ ଦଳ ପଡ଼ିଆକୁ ଓହ୍ଲାଇଥିଲେ। କିନ୍ତୁ ଶେଷରେ ଫାଇନାଲ ଗ୍ରାଉଣ୍ଡରେ ମୁହାଁମୁହିଁ ହୋଇଥିଲେ ଗୋଡ଼ିପଡ଼ା ଟିମ୍ ଏବଂ ପଞ୍ଚୁମୁ ଟିମ୍। ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା ବେଳେ ଗୋଡ଼ିପଡ଼ା ଟିମ୍ ନିଜର ଶାଣିତ ପ୍ରଦର୍ଶନ ବଳରେ ବିଜୟ ଲାଭ କରିଥିଲା। ପଞ୍ଚୁମୁ ଟିମ୍ କଡ଼ା ସଂଘର୍ଷ କରିଥିଲେ ମଧ୍ୟ ଶେଷରେ ପରାଜୟ ସ୍ୱୀକାର କରି ରନର୍ସ ଅପ୍ ଟ୍ରଫିରେ ସନ୍ତୁଷ୍ଟ ହୋଇଥିଲା। ଖେଳ ଶେଷରେ ଅନୁଷ୍ଠିତ ହୋଇଥିଲା ଏକ ଭବ୍ୟ ପୁରସ୍କାର ବିତରଣୀ ଉତ୍ସବ। ଏଥିରେ ଅତିଥି ଭାବେ ପଞ୍ଚମୁ ଗ୍ରାମର ନାୟବ ସରପଞ୍ଚ ସମେତ ଗ୍ରାମର ଅନେକ ମୁରବୀ ଶ୍ରେଣୀର ଲୋକ ଉପସ୍ଥିତ ଥିଲେ। ଏଥିସହିତ ସମାଜବାଦୀ ପାର୍ଟିର ନୟାଗଡ଼ ଜିଲ୍ଲା ସଭାପତି ହୁଲାସ ବାରିକ ଏବଂ ଯାଜପୁର ଜିଲ୍ଲା ସଭାପତି ଦୀପକ କୁମାର ସାହୁ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନେ ସମସ୍ତ ବିଜୟୀ ଓ ବିଜିତ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିବା ସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏଭଳି ଆୟୋଜନ ଗ୍ରାମାଞ୍ଚଳରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସହାୟକ ହେବ ବୋଲି ଅତିଥିମାନେ ମତ ରଖିଛନ୍ତି।
ଓଭର ହେଲା ଆମର ଲିଗ୍ ସେମିଫାଇନାଲ 6 ଓଭର ମ୍ୟାଚ୍ ହେଲା, ଆଉ ଆମର ଫାଇନାଲ ମ୍ୟାଚଟା 8 ଓଭର ଲେଖେ ହେଲା।
ଫାଇନାଲ ମ୍ୟାଚରେ କିଏ କିଏ ଖେଳିଥିଲେ?
ଫାଇନାଲ ମ୍ୟାଚରେ ଆମର ପଞ୍ଚୁମୁ କ୍ରିକେଟ କ୍ଲବକୁ ମାଇ ଖିଲାମୁଣ୍ଡି କ୍ରିକେଟ ଆସୋସିଏସନ ଗୋଡ଼ିପଡ଼ା ମଧ୍ୟରେ ଫାଇନାଲ ମ୍ୟାଚଟା ହେଇଥିଲା।
କେତେ ଓଭର ଖେଳ ହେଇଥିଲା?
8 ଓଭର ବିଶିଷ୍ଟ ମ୍ୟାଚ୍ ହେଇଥିଲା।
କେତେ ରନ୍ କରିଥିଲେ ସେମାନେ?
ଫାଷ୍ଟ ପଞ୍ଚମ ଟିମ୍ ବ୍ୟାଟିଂ କଲେ। ବ୍ୟାଟିଂ କରିକି ସେ ମେ ବି 55 ନା 54 ରନ୍ ଏମିତି କଣ କରିଥିଲେ। ଆମେ ସେଇ ରନ୍ଟାକୁ 9 ଓଭରରେ ଚେଜିଂ କରିଦେଇଥିଲୁ।
ପର୍ଯ୍ୟନ୍ତ ପହଞ୍ଚି ପାରିଲୁ। ଫାଇନାଲରେ କିଛିଟା ତ୍ରୁଟି ଯୋଗୁଁ ଆମେ ଟୁର୍ଣ୍ଣାମେଣ୍ଟଟା ଆମର ଆଜି ବିଫଳ ହେଲା। ଆମର ଫାଇନାଲ ମ୍ୟାଚ୍, ଫାଇନାଲ ଆମର ଥିଲା ଗୁଡ଼ିପଡ଼ାକୁ ପଞ୍ଚମ ଥିଲା। ଆଉ ଏଇଟା ଗୋଟେ ଗ୍ରାଣ୍ଡ ଟୁର୍ଣ୍ଣାମେଣ୍ଟ କହିବାକୁ ଗଲେ। ଆମ ଏରିଆରେ ସର୍ଟ ପିଚ୍ ଟୁର୍ଣ୍ଣାମେଣ୍ଟ ହେଲେ ଆମେ ଯେତିକି ଟୁର୍ଣ୍ଣାମେଣ୍ଟ ଖେଳି ଯାଇଛୁ, କେବେ ବି ଏମିତି ହେଇନି।
ବିଜୟୀ ଗୋଡ଼ିପଡ଼ା ଟିମ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ରାଜ୍ୟ ଓ ଜିଲ୍ଲାର ସବୁ ଖବର ସବୁଠୁ ଆଗେ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।